ଆଜ୍ଞା ନମସ୍କାର, ମୁଁ ପ୍ରମୋଦ, ଆପଣ ଦେଖୁଛନ୍ତି farming with Pramod YouTube channel. ଆଜି ମୋର ଡେ 45, ବାର୍ଡ଼ ସମ୍ପୂର୍ଣ୍ଣ ଲିଫ୍ଟିଂ ହେଇଗଲେ। ସମସ୍ତଙ୍କର ବି ନଜର ଥିବ, ଯେଉଁମାନେ ମୋ ଚ୍ୟାନେଲ୍ ସାଙ୍ଗରେ ଯୋଡ଼ି ହେଇକି ଅଛନ୍ତି, ମୋର କଷ୍ଟିଂ କେତେ ରହିଲା, FCR କେତେ ରହିଲା, ବାର୍ଡ଼ ଆଭରେଜ୍ କେତେ ରହିଲା, ଆପଣମାନଙ୍କର ସବୁ ଥିବ। ସେଥିପାଇଁ ଟିକେ ଲେଟ୍ ହେଲା। ବର୍ତ୍ତମାନ ମୁଁ ଭିଡ଼ିଓ ଅପଲୋଡ଼ କଲି ସବୁ କାଲକୁଲେସନ୍ କରିକି। ବାର୍ଡ଼ ମଧ୍ୟ ମୋର୍ଟାଲିଟି ହେଇଗଲେ, ବଡ଼ ବଡ଼ ବାର୍ଡ଼ ଦେଖିପାରୁଥିବେ ଆପଣ। ବଡ଼ ବଡ଼ ବାର୍ଡ଼ ଗୁଡ଼ା ମୋର୍ଟାଲିଟି ହେଇଯାଇଛନ୍ତି ପ୍ରାୟ। ଆଭରେଜ୍ ଯେଉଁଗୁଡ଼ା ବଡ଼ ବଡ଼ ଗଞ୍ଜା, ଯେଉଁଗୁଡ଼ା 3 କିଲୋ ପ୍ଲସ୍ ଯେଉଁ ଗଞ୍ଜା ଗୁଡ଼ା, ସେଥିପାଇଁ ଟିକେ FCR ଖରାପ ହେଇଗଲା। ତାପରେ ବାର୍ଡ଼ ତ ବଡ଼ ହେଲେ ନିହାତି FCR ବଢ଼ିବ। 1.68 FCR ମୋର, 1.68 ମୋର୍ଟାଲିଟି FCR। ଏବଂ କଷ୍ଟିଂ ମୋର ହେଇଗଲା 84 ଟଙ୍କା 85 ପଇସା। କଷ୍ଟିଂ ଯେଉଁଟା ପଶୁପତି ଷ୍ଟାଣ୍ଡାର୍ଡ଼ କଷ୍ଟିଂ 84 ଟଙ୍କା 85 ପଇସା ରଖିଛି। ଯେଉଁଟା 84ରେ ରଖିଛି 8 ଟଙ୍କା 40, ସେ 8 ଟଙ୍କା ଖଣ୍ଡେ ମିଳିବ ପ୍ରାୟ ପର୍ କେଜି। ଆଉ ମୋର କଷ୍ଟିଂ ତ ଗଲା, FCR ଗଲା, ମୋର ବାର୍ଡ଼ ଲିଫ୍ଟିଂ ହେଲା 2330 ପିସ୍ ପରିକା ବାର୍ଡ଼ ଲିଫ୍ଟିଂ ହେଲା। ଆଭରେଜ୍ ୱେଟ୍ ଆପଣମାନଙ୍କର ସମସ୍ତ ନଜର ଥିବ। ଆଭରେଜ୍ ୱେଟ୍ କେତେ ଆସିଲା? ଆଭରେଜ୍ ୱେଟ୍ ମୋର ଆସିଲା 2 KG 544 ଗ୍ରାମ ଆଭରେଜ୍, 2544 ଗ୍ରାମ ଆଭରେଜ୍ ଆସିଲା। ଟିକେ ମୋର ଲିଫ୍ଟିଂରେ ଟିକେ ଲେଟ୍ ହେଇଗଲା, ନହେଲେ ଆହୁରି ଟିକେ ଭଲ ଆଭରେଜ୍ ରହିଥାନ୍ତା। 26, 2550, 60 ପାଖାପାଖି ଆଭରେଜ୍ ରହିଥାନ୍ତା। କାରଣ ତାପରେ ସେଦିନ ବି ଯେଉଁ ବାର୍ଡ଼ ମୋର ଲିଫ୍ଟିଂ ହେଇଥିଲା 500 ପିସ୍, ପୂର୍ବ ଭିଡ଼ିଓରେ ଦେଖିଥିଲେ, ସେଦିନ ଆଭରେଜ୍ ରହିଥିଲା 2473 ଗ୍ରାମ ଆଭରେଜ୍ ଥିଲା, 2470 ଗ୍ରାମ। ଆଜି 2444, 2544 ଗ୍ରାମ ଆଭରେଜ୍ ରହିଲା। କାରଣ ଶେଷ ବାର୍ଡ଼ ଗୁଡ଼ା, ପଛ ବାର୍ଡ଼ ଗୁଡ଼ା ଲେଟ୍ରେ ଲିଫ୍ଟିଂ ହେଲା। ଯାହା ବି ହେଲେ ପଛ ବାର୍ଡ଼, ଛୋଟ ବାର୍ଡ଼ ବାହାରନ୍ତି, ଆଭରେଜ୍ ଛୋଟ ବାହାରିଲା। ସେଥିପାଇଁ 2544 ଗ୍ରାମ ଟୋଟାଲ୍ ସବୁଯାକ ସେଦିନର ଆଜିର ମିଶିଲେ ମୋର ଟୋଟାଲ୍ ବଡି ୱେଟ୍ ରହିଲା 2544 ଗ୍ରାମ। ସମ୍ପୂର୍ଣ୍ଣ ଫାର୍ମରୁ ସରିଗଲା କୁକୁଡ଼ା। କଷ୍ଟିଂ କେତେ ରହିଲା, FCR କେତେ ରହିଲା ଆପଣଙ୍କୁ କହିଲି। କଷ୍ଟିଂ 84 ଟଙ୍କା 85 ପଇସା, FCR 1.68 ଏବଂ ଆଭରେଜ୍ ମୋର ହେଉଛି 2.544, 2544 ଗ୍ରାମ। ଆଉ କଲ୍ ବାର୍ଡ଼ ପାଖାପାଖି ବାହାରି ଯାଇଛନ୍ତି 30 ପିସ୍, 30 ପିସ୍ ପରିକା କଲ୍ ବାର୍ଡ଼ ବାହାରିଛନ୍ତି, ଆପଣ ଦେଖିପାରୁଥିବେ। ଯେଉଁଟାକି କଲ୍ ବାର୍ଡ଼ ବର୍ତ୍ତମାନ 30 ପିସ୍ ବାହାରିଛନ୍ତି। ଯଦି ଆଭରେଜ୍ ଆମେ 1.5 କେଜି ବି ନେବା ଆଭରେଜ୍, ତାହେଲେ 45 କେଜି ପାଖାପାଖି ବଡି ୱେଟ୍ ହେଇଯିବ। 45 କେଜି ପାଖାପାଖି ଆମକୁ ଏପଟେ ପଇସା ମିଳିଯିବ। 3000 ପାଖାପାଖି ଟଙ୍କା ଆମେ କଲ୍ ବାର୍ଡ଼ର ବିକିକି ପାଇଯିବା। ଆଉ କଷ୍ଟିଂ କେତେ, FCR କେତେ, କେତେ ଟଙ୍କା ମିଳିବ, ସବୁ ତ ମୁଁ ଆପଣଙ୍କୁ କହିଥିଲି, ଆପଣ ହିସାବ କଲେ ଜାଣିଦେବେ। ଟୋଟାଲ୍ ମାଂସ ହେଲା 59 କୁଇଣ୍ଟାଲ 42 କେଜି, 59 କୁଇଣ୍ଟାଲ 42 କେଜି, 2335 ପିସ୍ ବାର୍ଡ଼ ଲିଫ୍ଟିଂ ହେଇଛି। ଆପଣମାନେ ତ ସବୁ ଜାଣିଲେ। ପେମେଣ୍ଟ କେତେ ମିଳୁଛି କ'ଣ, ସବୁବେଳେ ଆପଣମାନଙ୍କର କୋଶ୍ଚିନ୍ ଥାଏ। ଯେଉଁମାନେ କୁକୁଡ଼ା ଚାଷ କରୁଛନ୍ତି, କୁକୁଡ଼ା ଚାଷ ସାଙ୍ଗରେ ଜଡ଼ିତ ଅଛନ୍ତି, ମୁଁ ଯେତିକି ଜିନିଷ କହିଲିଣି ଆପଣ ଜାଣିପାରୁଥିବେ ମୁଁ ପେମେଣ୍ଟ କେତେ ପାଇବି। ପେମେଣ୍ଟ କଥା ମୁଁ କହିବିନି, ଆପଣ ସେଇଟା କାଲକୁଲେସନ୍ କରିବେ ପେମେଣ୍ଟ କେତେ ରହିଲା। ଏତିକି ଫାର୍ମରୁ ଉଠିଲେ ପଡ଼ିଲା ଦିନଠାରୁ ଉଠିଲା ପର୍ଯ୍ୟନ୍ତ ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ସବୁ ଜିନିଷ ଦେଖେଇଲି। ଆଉ ଆପଣଙ୍କ ମନରେ କିଛି ବି ହେଲେ ଡାଉଟ୍ ନଥିବ ବୋଲି ମୁଁ ଭାବୁଛି। ଯଦି ବି କିଛି ଡାଉଟ୍ ଅଛି, ତାହେଲେ କମେଣ୍ଟ ବକ୍ସରେ ପଚାରନ୍ତୁ, ମୁଁ ନିଶ୍ଚିନ୍ତ ଉତ୍ତର ଦେବି। କିନ୍ତୁ ଯେଉଁମାନେ କୁକୁଡ଼ା ଚାଷ ଟୋଟାଲ୍ ଜାଣିନାହାନ୍ତି କି କିଛି କରୁନାହାନ୍ତି, ଖାଲି ପେମେଣ୍ଟ କେତେ ମିଳିଲା, କ'ଣ ମିଳିଲା ଖାଲି ଶୁଣିବାକୁ ଚାହୁଁଛନ୍ତି, କୁକୁଡ଼ା ଫାର୍ମ ସାଙ୍ଗରେ ଜଡ଼ିତ ନାହାନ୍ତି, ସିଏ କିଛି ଜାଣିପାରିବେନି। କିନ୍ତୁ ଆପଣମାନେ ଯେଉଁମାନେ କୁକୁଡ଼ା ଚାଷ ସହିତ ଜଡ଼ିତ ଅଛନ୍ତି, ସମସ୍ତେ ଜାଣିପାରିବେ ପେମେଣ୍ଟ ମୋର କେତେ ରହିଲା। ଆଜିର ତ ଭିଡ଼ିଓ ସମ୍ପୂର୍ଣ୍ଣ ଦେଖିଲେ।
ଫାର୍ମ ସଫାସଫି କାର୍ଯ୍ୟରେ ଲାଗିବା। ଫେର ନୂଆ ଫାର୍ମର କାମ ବି ଚାଲିଛି। କାଲି ନୂଆ ଫାର୍ମର ଭିଡ଼ିଓ ଆଣିବା, ଦେଖିବା ସମୟ ଯଦି ହେଲା। ଆପଣମାନେ ତ ଦେଖିଲେ, ମୁଁ ଆଜ୍ଞା ରହୁଛି। ଆଉ ଆପଣମାନଙ୍କ ମନରେ ଯାହା ବି ପ୍ରଶ୍ନ ଥିବ, ମୁଁ ସେକେଣ୍ଡ ଥର କହୁଛି, ଆପଣ କମେଣ୍ଟ ବକ୍ସ ମାଧ୍ୟମରେ ପଚାରନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ଦବେଇ ଦିଅନ୍ତୁ। ସର୍ବପ୍ରଥମେ ଆପଣ ଭିଡ଼ିଓ ଦେଖିଯିବାକୁ ପାଇଯିବେ ଆମର ନୋଟିଫିକେସନ୍। ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ, ଅନ୍ୟକୁ ସେୟାର କରନ୍ତୁ। ରହୁଛି, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।